ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତି ଜ୍ୱରରେ ଆକ୍ରାନ୍ତ ହେବା ଘଟଣା। ମୃତ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସି ପଖାଳ ଆଳୁ ଚଟଣି ଖାଇବା ପରେ 100ରୁ ଅଧିକ ଅନ୍ତେବାସୀ ହୋଇଥିଲେ ଅସୁସ୍ଥ। କାର୍ଯ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। କୋରାପୁଟ ବୋରିଗୁମାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରୁ ଚୋରି। ସୁନା ରୂପା ଅଳଙ୍କାର ସହ ଦାନ ହୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଲୁଟ୍। ସିସିଟିଭିର ହାର୍ଡଡିସ୍କ ବି ଲୁଟି ନେଇଛନ୍ତି ଲୁଟେରା। ଆଜିଠୁ ଗଜଦନ୍ତ ରତ୍ନ ପଲଙ୍କରେ ଶୟନ କରିବେ ବିଶ୍ୱ ନିୟନ୍ତା। ସକାଳ ଧୂପ ପରେ ସଂସ୍କାର କରିବେ ପୂଜା ପଣ୍ଡା ସେବାୟତ। ପୁଣି ବଢ଼ିଲା ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ଆମ୍ବେଦକର ଜୟନ୍ତୀରେ ପିସି ସଭାପତିଙ୍କ ବଡ଼ ବୟାନ। କହିଲେ ମେଣ୍ଟ ନିଷ୍ପତ୍ତି ନେଲେ ବଡ଼ ନେତା। ବିଜେଡି କହିଲା କିଛି ନିଷ୍ପତ୍ତି ହୋଇନି। କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ତିନି ଚେହେରା। ସମ୍ରାଟ ଚୌଧୁରୀ, ନିତ୍ୟାନନ୍ଦ ରାୟ, ସଞ୍ଜୟ ଜୟସ୍ୱାଲଙ୍କ ନାଁକୁ ନେଇ ଚର୍ଚ୍ଚା। ନୀତିଶ କୁମାର ସମ୍ରାଟଙ୍କ ନାଁ ସୁପାରିଶ କରିଥିବା ନେଇ ଚର୍ଚ୍ଚା। ମାଟି ତଳୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଗଜପତି ଭୀମନପୁର ଗାଁ ଜଙ୍ଗଲରେ ପୁଲିସର ଚଢ଼ାଉ। ମାଟି ଖୋଳୁ ଖୋଳୁ ବାହାରିଲା 2 କ୍ୱିଣ୍ଟାଲ ଗଞ୍ଜେଇ। ଗତ କିଛି ଦିନରେ ଜବତ ହେଲାଣି 11 ଟନ୍ ଗଞ୍ଜେଇ। ଆଗକୁ ଜୋରଦାର ହେବ ଚଢ଼ାଉ। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ଚରମ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ଜୟନ୍ତ ପାଣିଗ୍ରାହୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏହା ସହିତ ମୃତ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରବିବାର ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ବାସି ପଖାଳ ଆଳୁ ଚଟଣି ଖାଇ ଅସୁସ୍ଥ ହୋଇଥିଲେ 146 ଅନ୍ତେବାସୀ ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ଆଜିଠୁ ନବନିର୍ମିତ ଗଜଦନ୍ତ ରତ୍ନ ପଲଙ୍କରେ ଶୟନ କରିବେ ବିଶ୍ୱ ନିୟନ୍ତା। ତିନୋଟି ନୂଆ ପଲଙ୍କ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଛି। ସେଥିରେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ବ୍ୟବହୃତ ହୋଇଛି। ପୂଜାପଣ୍ଡା ସେବକମାନେ ସକାଳୁ ଧୂପ ପରେ ପଲଙ୍କକୁ ସଂସ୍କାର କରିବେ। ଏହାପରେ ମହାପ୍ରଭୁଙ୍କ ଶୟନ ପାଇଁ ବ୍ୟବହୃତ ହେବ ନବନିର୍ମିତ ପଲଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ମାଙ୍କର ନୀତିକାନ୍ତି ଅନୁଯାୟୀ ବିଧିବିଧାନ ମୁତାବକ ପୂଜାର୍ଚ୍ଚନା କରାଯାଇଛି। ମାନସିକଧାରୀ ପାଟୁଆମାନେ ଉପବାସରେ ରହି ମାସେ ହେଲା ବ୍ରତ ପାଳନ କରିଥାନ୍ତି। ଝାମୁଯାତ୍ରା ଦିନ ସେମାନଙ୍କ ବ୍ରତ ଉଦଯାପିତ ହୋଇଥାଏ। ଏହି ଅବସରରେ ମାନସିକଧାରୀମାନେ ଅଗ୍ନିକୁଣ୍ଡରେ ଚାଲି ନିଜର ମାନସିକ ପୂରଣ କରନ୍ତି। ମାଙ୍କର ଏହି 7 ଦିନ ବ୍ୟାପୀ ଝାମୁଯାତ୍ରାରେ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଜି ଓଡ଼ିଆ ନବବର୍ଷ ସହିତ ପଣା ସଂକ୍ରାନ୍ତି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବ ପୀଠରେ ପୂଜା ଅର୍ଚ୍ଚନା ଜାରି ରହିଛି। ପୂଜା ଅର୍ଚ୍ଚନା ପାଇଁ ମନ୍ଦିରକୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ପଣା ବିତରଣ କରାଯାଉଛି। ଅନ୍ୟପଟେ ମହାନ ଉତ୍କଳ ସଂସ୍କୃତିର ବର୍ଷ ବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ। ତେଣୁ ବୈଶାଖ ମାସ ପ୍ରଥମ ଦିନଟି ବିଷୁବ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଏହା ନୂଆବର୍ଷର ପ୍ରଥମ ଦିନ ହୋଇଥିବାରୁ ଏହି ଦିନକୁ ଓଡ଼ିଶାରେ ବହୁ ଆଡମ୍ବରରେ ପାଳନ କରାଯାଏ। ଚନ୍ଦନେଶ୍ୱର ପୀଠରେ ଉପବୀତ ଧାରୀ 11 ଦିନ ପଇତା ଧାରଣ କରି ଯାତ୍ରାର ବା ଚଡ଼କ ଯାତ୍ରାର ଶେଷ ଅକ୍ଷ ଅର୍ଥାତ୍ ପାଟ ପର୍ବରେ ଶେଷ ଅକ୍ଷ ପାଇବା ପରେ ଭୋଗରାଇ ବ୍ଲକ ତାଳସାରେ ଥିବା ସମୁଦ୍ର କୂଳରେ ପଇତା ବିସର୍ଜନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଆସିକା ବାଣୀବିହାର ସ୍ଥିତ ଗୁରୁକୃପା ଆଶ୍ରମରେ ନିଆରା ଢଙ୍ଗରେ ପାଳିତ ହୋଇଛି ହନୁମାନ ଜୟନ୍ତୀ। 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ସ୍ଥାପନ କରାଯାଇଛି। ଏହା ସହିତ ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ଭାଷାରେ ଲେଖାଯାଇଥିବା ରାମ ପତ୍ରିକା ଆଶ୍ରମରେ ଆସି ପହଞ୍ଚିଛି। ଏହି ନାମ ପତ୍ରିକାକୁ ଏକ ଇଟା ସଦୃଶ କରାଯାଇ ତାକୁ ନାମ ମନ୍ଦିର କରିବା ଉଦ୍ଦେଶ୍ୟରେ ଗଠିତ କରାଯାଇଛି। ସକାଳୁ ପ୍ରଭୁ ହନୁମାନଙ୍କ ସେବା ପୂଜା ବିଧି ପୂର୍ବକ କରାଯିବା ପରେ ବେଦପାଠ, ହନୁମାନ ଚାଳିଶା, ଗୁରୁ ଗାୟତ୍ରୀ ସାଙ୍ଗକୁ ସିନ୍ଦୁର ଚନ୍ଦନରେ ତୁଳସୀ ବେଲକାଠିରେ ରାମ ନାମ ଲେଖାଥିବା ବେଲପତ୍ରକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରାଯାଇଥାଏ। ମାଟି ଖୋଳୁ ଖୋଳୁ ବାହାରିଲା ଗଞ୍ଜେଇ। 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ଭୀମନପୁର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି ଏତେ ପରିମାଣର ସବୁଜ ଜହର। ମାଟି ତଳେ ଗଞ୍ଜେଇ ପୋତା ଯାଇଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଚନ୍ଦ୍ରଗିରି ଫାଣ୍ଡିର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉରେ 67ଟି ଜରି ବସ୍ତାରେ ଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 2 କ୍ୱିଣ୍ଟାଲ 10 କିଲୋଗ୍ରାମ।
ଏହାର ବଜାର ଦର 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଗତ କିଛି ଦିନ ଭିତରେ ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ଗଜପତି ପୁଲିସ। ଆଗକୁ ଚଢ଼ାଉ ଆହୁରି ଜୋରଦାର କରିବା ନେଇ ସୂଚନା ଦେଇଛି ପୁଲିସ। ଆସିକା ଧରାକୋଟ ଥାନା ଢଉଗାଁ ନିକଟର ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କୁଲାଗଡ଼ ସଂକ୍ରାନ୍ତି ମେରୁ ପାଇଁ ଯାଇ ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣା ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି କରାତଳି ଗାଁର 20 ବର୍ଷୀୟ ରାଜା ପୁଲାଇ। ଗୁରୁତର ପପୁ ପରିଡ଼ା ପ୍ରଥମେ ଆସିକା, ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ବାଘମାରି ଇଟା ଫ୍ୟାକ୍ଟ୍ରି ନିକଟରେ ଯୁବକଙ୍କର ମୃତଦେହ। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ଚାଲିକି ଯାଉଥିବା ବେଳେ ଅଜଣା ଗାଡ଼ି ପିଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଘମାରି ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିଚୟ ମିଳିପାରିନି। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଖରା ସାଙ୍ଗକୁ ଭୀଷଣ ତାତି। ସକାଳୁ ସକାଳୁ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଏବେଠାରୁ ଏମିତି, ଆଗକୁ ଆହୁରି ଭୟଙ୍କର ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଜି ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଛି। ମହଙ୍ଗା ପଡ଼ିଲା ଆସ୍ଥା ପରମ୍ପରା ନାଁରେ ଦୁଃସାହସିକ କ୍ରୀଡ଼ା। ଚଡ଼କ ପୂଜାରେ ଖଜୁରୀ ଗଛରୁ ପଡ଼ି ଜଣେ ମୃତ, ଅନ୍ୟ ଏକ ଘଟଣାରେ ଜଣେ ଆହତ। ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଏମ୍ଭି 72 ଗାଁ ସମେତ ବିଭିନ୍ନ ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ମାସ ଶେଷରେ ଚଡ଼କ ପୂଜାର ଆୟୋଜନ ହୋଇଥିଲା। ଶିବ କାଳୀଙ୍କୁ ପ୍ରସନ୍ନ କରିବା ଲାଗି ଖଜୁରୀ ଗଛରେ ଚଢ଼ି କଣ୍ଟା ଡାଳରେ ବୁଲନ୍ତି ସାଧକମାନେ। ତେବେ ଏମ୍ଭି 72 ଗାଁରେ ଚଡ଼କ ପୂଜା ବେଳେ ଖଜୁରୀ ଗଛ ଚଢ଼ି ଖଜୁରୀ କଣ୍ଟା ଡାଳରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ ସମୟରେ ହଠାତ୍ ଖଜୁରୀ ଗଛରୁ ଖସି ପଡ଼ି ଜଣେ ସାଧକ ମୃତ୍ୟୁବରଣ କରିଛନ୍ତି। କାଲିମେଳା ଡାକ୍ତରଖାନାକୁ ନେବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୃତକ ହେଲେ 35 ବର୍ଷୀୟ ଜଗଦୀଶ ସ୍ୱାନା। ଏମ୍ଭି 80 ଗାଁରେ ଚଡ଼କ ପୂଜାର ଆୟୋଜନ କରାଯାଇଥିଲା। ସେଠାରେ ମିହିର ମଣ୍ଡଳ ନାମକ ଯୁବକ ଖଜୁରୀ ଗଛରୁ ଖସି ପଡ଼ିଥିଲେ। ସେ ଗୁରୁତର ଆହତ ହୋଇଥିବା ବେଳେ ସୌଭାଗ୍ୟବଶତଃ ଜୀବନ ବଞ୍ଚିଯାଇଛି। ଦେବଗଡ଼ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ପକ୍ଷରୁ ପୌର ପରିଷଦ ପାର୍କଠାରେ ପିଠାପଣା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଶା ବା ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ପିଠାପଣାକୁ ପ୍ରୋତ୍ସାହିତ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 10ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପାରମ୍ପରିକ ମାଣ୍ଡିଆରୁ ପ୍ରସ୍ତୁତ ପିଠା, ଆରିସା, ମଣ୍ଡା ପିଠା, କାକରା, ଚକୁଳି, ପୋଡ଼ପିଠା, ରସାବଳି, ମୁଢ଼ି ମାଂସ, ପତ୍ରପୋଡ଼ା ମାଂସ ସହିତ ମାଣ୍ଡିଆ କ୍ଷୀରି ଆଦି ପ୍ରସ୍ତୁତ କରିଥିଲେ। ମହାବିଷୁବ ସଂକ୍ରାନ୍ତି ହିନ୍ଦୁ ଧାର୍ମିକ ପରମ୍ପରାରେ ଏକ ବଡ଼ ପର୍ବ। ଆମ ରାଜ୍ୟରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ଏହା ହେଉଛି ବର୍ଷର ପ୍ରଥମ ଦିନ। ଆଜି ମେଷ ରାଶିରେ ରବି ଅବସ୍ଥାନ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଓଡ଼ିଶାରେ ଏହା ପଣା ସଂକ୍ରାନ୍ତି ଭାବରେ ଲୋକପ୍ରିୟ। ଆଜି ଦିନରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପଣା ଭୋଗ କରାଯାଏ। ଏହା ଆମର ସାମାଜିକ, ଆଧ୍ୟାତ୍ମିକ, ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ପର୍ବ। ଶ୍ରୀକ୍ଷେତ୍ରରେ ପୁରୀର ଜାଗା ଆଖଡ଼ାରେ ଆଜିର ଦିନରେ ପଣାର ଆସର ଜମିଥାଏ। ପଣା ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ପହୁଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଅବକାଶ ନୀତି କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଏକାମ୍ର କ୍ଷେତ୍ରରେ ଆରାଧ୍ୟ ଦେବତାଙ୍କ ଦର୍ଶନ କରି ଓଡ଼ିଆ ନବବର୍ଷର ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଆଜି ହେଉଛି ହନୁମାନ ଜୟନ୍ତୀ। ସହରର ବିଭିନ୍ନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିର ଆସି ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ସହିତ କୃପା ଭିକ୍ଷା ଲାଭ କରିଛନ୍ତି। ଆଜି ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବର ଷଷ୍ଠ ଦିନ। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ଏହି ଦୁର୍ଲଭ ବେଶ ଦେଖିବାକୁ ଭୋରୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1937 ମସିହାରୁ ପାଳିତ ହେଉଥିବା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ରୌଦ୍ର ତାପକୁ ଦୃଷ୍ଟିରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି ବା ଲଗାଯାଇଛି। ଭକ୍ତି ଓ ଶକ୍ତିର ପର୍ବ ଦଣ୍ଡ। ନିଷ୍ଠା, କାଷ୍ଠା, ଉପବାସ ରହି ଦଣ୍ଡୁଆ ନିଜର ପରାକାଷ୍ଠା ଦେଖାଇଥାନ୍ତି। ମେରୁ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡୁଆମାନେ କଣ୍ଟାଗଡ଼ା, ଓଘର ତୋପ ଆଦି ପ୍ରଦର୍ଶିତ କରିଥିଲେ। ବେଗୁନିଆ କାମେନା ସାହିରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ପାଦ ଛୁଇଁ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲା ଝୁପୁରା ହାଇସ୍କୁଲର ଡାଇମଣ୍ଡ ଜୁବଲି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସଭାରେ ନିଜ ସମୟରେ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ। ସଭା ପରେ ମୁଣ୍ଡିଆ ମାରି ଗୁରୁମାନଙ୍କୁ ପ୍ରଣାମ କରିଥିଲେ। କେନ୍ଦୁଝର ଗସ୍ତର ଶେଷ ଦିନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ପଢୁଥିବା ଝୁମ୍ପୁରା ହାଇସ୍କୁଲ ଡାଇମଣ୍ଡ ଜୁବଲି ଅବସରରେ ବା ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ସମ୍ବୋଧିତ କରିବା ସହିତ ନିଜେ ପଢୁଥିବା ଦୁଇଜଣ ଶିକ୍ଷକଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ବାଲି ଚୋରାଚାଲାଣର ହାଇଟେକ୍ ତରିକା। ଅଭିନବ ଉପାୟରେ ନଦୀଘାଟରୁ ବାଲି ଉଠାଇ ସ୍ପଷ୍ଟ ଦିବାଲୋକରେ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ମାଲକାନଗିରି ଜିଲ୍ଲା ଏମ୍ବି 79 ଥାନା ଅନ୍ତର୍ଗତ କୁଟୁମପଲ୍ଲୀ ନଦୀର ବିଭିନ୍ନ ଘାଟରେ ଏମିତି ଅତ୍ୟାଧୁନିକ ମୋଟର ଲଗାଇ ଟ୍ରାକ୍ଟରରେ ବାଲି ବୋଝେଇ କରୁଛନ୍ତି ମାଫିଆ। ଦୀର୍ଘ ଦିନ ଧରି ବେଧଡ଼କ ଭାବରେ ଏଭଳି ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ଚାଲିଥିବା ବେଳେ ଖବର ପାଇ ବାଲିଘାଟ ଉପରେ ଚଢ଼ାଉ କରିଛି ଏମ୍ବି 79 ପୁଲିସ। ବିଭିନ୍ନ ଘାଟରେ ଅତର୍କିତ ଚଢ଼ାଉ କରି ଚାରି ଟ୍ରାକ୍ଟର ସମେତ ବାଲି ଉଠାଣ କରୁଥିବା ମୋଟର ସରଞ୍ଜାମ ସବୁ ଜବତ କରିଛି ଏମ୍ବି 79 ପୁଲିସ। ଏନେଇ ଏମ୍ବି 79 ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।